ଆସିପାରୁନି ମୌସୁମୀ ବାୟୁ। ରାଜ୍ୟକୁ ଏଥର ବିଳମ୍ବରେ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ଆକଳନ କରାଯାଉଛି। ସାଧାରଣତଃ ଜୁନ୍ 10 ତାରିଖରେ ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ କରିଥାଏ, ହେଲେ ଚଳିତ ଥର ଏଥିରେ ବିଳମ୍ବତା ଦେଖିବାକୁ ମିଳିଛି। ଏବେ ବି ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପରିବର୍ତ୍ତେ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଗରମ ଏବଂ ଶୁଷ୍କ ପବନ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଦିନରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରୁଛି। ଏଭଳି ସ୍ଥିତି ଆହୁରି 2ରୁ 3 ଦିନ ଯାଏଁ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ବର୍ଷା ବଦଳରେ ପ୍ରବଳ ଖରା, ଗରମ ଏବଂ ଗୁଳୁଗୁଳି ରାଜ୍ୟବାସୀ ଅନୁଭୂତ କରିବେ। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ବର୍ତ୍ତମାନ ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି, ମୌସୁମୀ କେତେ ଦୂର ଅଗ୍ରସର ହୋଇଛି ଏବଂ କିଭଳି ରହିଛି ମୌସୁମୀର ସ୍ଥିତି, ତା ଉପରେ ଟିକେ ନଜର ପକାଇବା। ତେବେ ମୌସୁମୀ ନ ଆସିବା ଫଳରେ ଯେଉଁ ପ୍ରକାର ପରିସ୍ଥିତି ସାରା ରାଜ୍ୟରେ ସୃଷ୍ଟି ହୋଇଛି, ସମସ୍ତଙ୍କୁ ତାହା ଅସ୍ତବ୍ୟସ୍ତ କରିଦେଇଛି। ଇଏ ହେଉଛି ଆଇଏମ୍ଡିର ମ୍ୟାପ୍ ଏବଂ ଆଜି ମଧ୍ୟ ଆମେ ଯଦି କହିବା କର୍ଣ୍ଣାଟକ, ମଧ୍ୟ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁର କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଶେଷ କରି ଯଦି ଆମେ ଦେଖିବା ଯେଉଁ ସ୍ଥିତି ଆମେ କହୁଛେ, ଯେଉଁ ରେଡ୍ ଗାର ଯଦି ଆପଣ ଦେଖୁଛନ୍ତି, ତାହା ହେଉଛି ନର୍ମାଲ ଡେଟ୍, ଅର୍ଥାତ୍ ସାଧାରଣତଃ ଏଇ ତାରିଖରେ ମୌସୁମୀ ଆସିଥାଏ ଏବଂ କେବେ ଆସିବ ଯଦି କହିବା, ଆକ୍ଚୁଆଲ ଡେଟ୍ ଯଦି କହିବା, ଆମେ ଏଇ ନୀଳ ଗାରକୁ ପରିଲକ୍ଷିତ କରିବା। ଏବେ ଆଜି ତାରିଖରେ ଯଦି ଆମେ ଦେଖୁଛେ, ଇଏ ହେଉଛି ଆଜି ହେଉଛି 11 ତାରିଖ ଏବଂ 11 ତାରିଖ ପଶ୍ଚିମବଙ୍ଗ, 11 ତାରିଖରେ ପଶ୍ଚିମବଙ୍ଗରେ ମୌସୁମୀ ପ୍ରବେଶ କରିଥିବା ନେଇ ଯାହା କୁହାଯାଉଛି, ଅର୍ଥାତ୍ ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ ସହିତ ପଶ୍ଚିମବଙ୍ଗର କିଛି ଅଞ୍ଚଳକୁ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିଥିବା ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ସେଇଭଳି ଯଦି ଚିତ୍ର ଯଦି କହିବା, ନିଶ୍ଚିତ ପକ୍ଷେ ଯେ ଓଡ଼ିଶାକୁ କେବେ ଆସିବ ବୋଲି କୁହାଯାଉଛି 10 ତାରିଖରେ। ସାଧାରଣତଃ ଆମେ ଯଦି କହିବା, ଇଏ ହେଉଛି ସେଇ ଗାର, 10 ତାରିଖରେ ଆମେ ଯଦି କହିବା ମୌସୁମୀ ବାୟୁ ସାଧାରଣତଃ ଓଡ଼ିଶାକୁ ପ୍ରବେଶ କରିଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ଚଳିତ ଥର ଏହା ଏବେ ସୁଦ୍ଧା ଓଡ଼ିଶା ରେଖାର ତଳେ ରହିଛି, ଅର୍ଥାତ୍ ମୌସୁମୀ ବାୟୁ ଯେତେବେଳେ ଆସିବା କଥା ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିପାରି ନାହିଁ। ତେଣୁ ଯଦି କହିବା ରାଜ୍ୟକୁ ମୌସୁମୀ ପ୍ରବେଶ କରିବାରେ ବିଳମ୍ବ ହେଉଥିବା ବେଳେ କେବେ ଏହା ଅଗ୍ରସର ହେବ ବୋଲି କୁହାଯାଉଛି ତାର ମଧ୍ୟ ତାରିଖ ସଠିକ୍ ଭାବେ ଧାର୍ଯ୍ୟ କରାଯାଇ ନାହିଁ। ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ମୌସୁମୀ ବାୟୁ 12ରୁ 13 ତାରିଖରେ ପ୍ରଥମେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବ। ଯେତେବେଳେ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବେଶ କରିବ କିଛିଟା ବର୍ଷା ନେଇ ଆସିପାରେ ବୋଲି କୁହାଯାଉଛି। କିନ୍ତୁ ଆମେ ଦେଖିବା ଯେ କିଭଳି ଭାବରେ ପ୍ରଥମେ 16 ମେ, ଅର୍ଥାତ୍ ଆମେ ଯଦି କହିବା ଆଣ୍ଡାମାନରେ 16 ମେ ନିର୍ଦ୍ଧାରିତ ସମୟରୁ ସଅଳ ଆମେ ଯଦି କହିବା ଶୀଘ୍ର ଆଣ୍ଡାମାନରେ ପ୍ରବେଶ କରିସାରିଥିଲା। ଏହାପରେ ଧୀରେ ଧୀରେ 18ରୁ 22 ମେରେ ଆଗକୁ ବଢ଼ିଥିଲା ଏବଂ 23ରୁ 26 ମେ ହୋଇଯାଇଥିଲା ଅଧିକ ଆଉ ଟିକେ ଆଗକୁ ଗତି କରିବା ପାଇଁ, ଏବଂ 30 ମେ କଥା ଯଦି କହିବା ଆମେ ସମ୍ପୂର୍ଣ୍ଣ ଭାବେ ଏହା ଆଣ୍ଡାମାନକୁ କ୍ରସ୍ କରିସାରିଥିଲା ଏବଂ 1 ତାରିଖରୁ 4 ତାରିଖ ମଧ୍ୟରେ ଆମେ ଯଦି କହିବା କେରଳକୁ ଛୁଇଁଥିଲା। ତେଣୁ 4 ତାରିଖ ଲାଗିଯାଇଥିଲା ୟାକୁ ଆମେ ଯଦି କହିବା, ଇଏ ହେଉଛି 4 ତାରିଖ, ଆପଣ ତାରିଖ ଯଦି ଦେଖିପାରିବେ 4 ତାରିଖରେ ସମ୍ପୂର୍ଣ୍ଣ ଭାବରେ କେରଳକୁ ପ୍ରବେଶ କରିବା ପାଇଁ ଲାଗିଯାଇଥିଲା, ଅର୍ଥାତ୍ 1 ତାରିଖ ବଦଳରେ 4 ତାରିଖ କେରଳରେ ପ୍ରବେଶ କରିଥିଲା। ତେଣୁ ଆଶା ବି କରାଯାଉଥିଲା ଯେ ଓଡ଼ିଶାକୁ ମଧ୍ୟ ଏହା ଧୀରେ ଧୀରେ ଆଗକୁ ବଢ଼ିବ ବା ଅଗ୍ରସର ହେବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ଗୋଟିଏ ପ୍ରକାର ଏଲିନୋର ପ୍ରଭାବ ଦେଖିବାକୁ ମିଳିଛି। ମୌସୁମୀ ଆଗକୁ ଅଗ୍ରସର ହେବା ପାଇଁ ସେତେଟା ବଳ ପାଉନାହିଁ ବା ଆମେ ଯଦି କହିପାରିବା କୌଣସି ସିଷ୍ଟମ ମଧ୍ୟ ନାହିଁ। ତେଣୁ ଆମେ ଯଦି କହିପାରିବା ମୌସୁମୀର ନିଷ୍କ୍ରିୟତା ଏହାକୁ ଧୀରେ ଧୀରେ ଆଗକୁ ଅଗ୍ରସର ହେବା ପାଇଁ ଦେଉଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହା ଓଡ଼ିଶାକୁ ଛୁଇଁ ପାରିନାହିଁ। ଆଜି ଯଦି ଆମେ କହିବା ବିଶେଷ କରି ପଶ୍ଚିମବଙ୍ଗକୁ ପ୍ରବେଶ କରିଥିବା ଯାହା କୁହାଯାଉଛି, ତେଣୁ ଓଡ଼ିଶାକୁ ଯଦି ଛୁଇଁବ ପ୍ରଥମେ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାରେ ଏହା ପ୍ରବେଶ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। କିନ୍ତୁ ଦକ୍ଷିଣ ଓଡ଼ିଶା କେବେ ଆସିବ ଯଦି କହିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି ଆହୁରି 3ରୁ 4 ଦିନ ସମୟ ଲାଗିବ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବା ପାଇଁ। ସେତେଦିନ ପର୍ଯ୍ୟନ୍ତ ରାଜ୍ୟରେ ଉତ୍ତର ପଶ୍ଚିମ ଦିଗରୁ ତତଲା ପବନ ଆସୁଥିବାରୁ ପ୍ରବଳ ଗରମ ହେବ, ଦିନରେ ଉଚ୍ଚ ତାପମାତ୍ରା ରହିବ, ତା ସାଙ୍ଗକୁ ଉପକୂଳ ଓଡ଼ିଶାରେ ଆମେ ଯଦି କହିବା ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ ଏବଂ ଫିଲିଂ ହିଟ୍ କଥା ଯେତେବେଳେ କହୁଛେ ତାହା ଯେତେବେଳେ 50 ଡିଗ୍ରୀ ପାର କରିଯାଉଛି ନିଶ୍ଚିନ୍ତ ଭାବରେ ଆମେ କହିବା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ତେଣୁ ମୌସୁମୀ ଆସିବ, ସାଙ୍ଗରେ କେତେ ବର୍ଷା ନେଇ ଆସିବ ଯଦି ଆମେ କହିବା ପାଣିପାଗ ବୈଜ୍ଞାନିକମାନଙ୍କର ଆକଳନ ରହୁଛି ଯେ 14ରୁ 15 ତାରିଖରେ ବଙ୍ଗୋପସାଗରରେ ମିଆଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଯଦି ବାସ୍ତବରେ ତାହା ସୃଷ୍ଟି ହୁଏ, ଯେତେବେଳେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ କିଛିଟା ବର୍ଷା।